ଟିମ୍ ବାଂଲାଦେଶ ପ୍ଲେୟାରଙ୍କ ଧମକକୁ କାଟ କଲେ ହିଟମ୍ୟାନ୍ ରୋହିତ ଶର୍ମା। ପ୍ରେସ୍ କନଫରେନ୍ସରେ କହିଲେ ଏହି ସବୁ କଥା। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ପ୍ରଥମ ଟେଷ୍ଟ ଆସନ୍ତାକାଲି ଅର୍ଥାତ୍ ସେପ୍ଟେମ୍ବର 19 ତାରିଖ ଖେଳାଯିବ। ଏଥିପାଇଁ ଦୁଇ ଦଳ ଜୋରଦାର ପ୍ରସ୍ତୁତି ଚଳାଉଛନ୍ତି। ଏହା ମଧ୍ୟରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ପ୍ରେସ୍ କନଫରେନ୍ସରେ ଏକ ଗଣମାଧ୍ୟମ ପ୍ରତିନିଧିଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଛନ୍ତି। ରୋହିତ ଶର୍ମାଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ବାଂଲାଦେଶର ଖେଳାଳିମାନେ ବୟାନବାଜି କରୁଛନ୍ତି ଯେ ଭାରତକୁ ତାରି ଘରେ ହରାଇବାକୁ ସେମାନଙ୍କୁ ବହୁତ ମଜା ଲାଗିବ। ଏହାପରେ ରୋହିତ ଶର୍ମା କହିଛନ୍ତି, ସବୁ ଦଳକୁ ସେମିତି ଲାଗିଥାଏ। ଆମର ଫୋକସ୍ ଭଲ କ୍ରିକେଟ ଖେଳିବା ଉପରେ ରହିଛି। ବାଂଲାଦେଶ ଗୋଟିଏ ବି ମ୍ୟାଚ୍ ଭାରତରେ ଏଯାଏ ଜିତି ନାହିଁ। ଚେନ୍ନାଇ ମ୍ୟାଚ୍ ପୂର୍ବରୁ ମଙ୍ଗଳବାର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରୋହିତ ଶର୍ମା କହିଛନ୍ତି, ସବୁ ଦଳକୁ ଭାରତକୁ ହରାଇବାରେ ମଜା ଲାଗିଥାଏ। ସେମାନଙ୍କୁ ମଜା ନେବାକୁ ଦିଅନ୍ତୁ। ଯେବେ ବାଂଲାଦେଶ ଦଳ ଭାରତ ଗସ୍ତରେ ଆସିଥାଏ, ତେବେ ସାମ୍ବାଦିକ ସମ୍ମିଳନୀରେ ଏମିତି କଥା କହିଥାନ୍ତି। କିନ୍ତୁ ଆମର ଧ୍ୟାନ ସେମାନଙ୍କ ଉପରେ ନୁହଁ, ନିଜ ଖେଳ ଉପରେ ଥାଏ। ଆମେ ସର୍ବଦା ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିଥାଉ। ଉଲ୍ଲେଖନୀୟ, ନିକଟରେ ବାଂଲାଦେଶ ପାକିସ୍ତାନକୁ ତାରି ମାଟିରେ 2-0ରେ ଟେଷ୍ଟ ସିରିଜ ହରାଇଛି। ଦଳର ମନୋବଳ ବେଶ ଦୃଢ଼ ରହିଛି ଆଉ ରୋହିତ ବାହିନୀ ମଧ୍ୟ ପୁରା ପ୍ରସ୍ତୁତ। ରୋହିତ କହିଛନ୍ତି, ଚେନ୍ନାଇରେ ଆମର ପ୍ରାକ୍ଟିସ ସେସନ ଭଲ ଚାଲିଛି। କିଛି ଖେଳାଳି ଦୁଲୀପ ଟ୍ରଫି ଖେଳିଛନ୍ତି, ତେଣୁ ପ୍ରସ୍ତୁତି ଆମର ଭଲ ରହିଛି। ଦେଶ ପାଇଁ ଖେଳିବା ସମୟରେ ପ୍ରତିଟି ମ୍ୟାଚ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଏହା ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ ପୂର୍ବରୁ କିଛି ରିହର୍ସାଲ ନୁହଁ। ମ୍ୟାଚ୍ ଜିତି ଆମକୁ WTC points ନେବାର ଅଛି। ଦମଦାର ଭାବେ ସିଜନ ଆରମ୍ଭ କରିବାର ଆବଶ୍ୟକତା ଅଛି। ଭାରତୀୟ ଦଳ ଆଗାମୀ କିଛି ମାସରେ 10ଟି ଟେଷ୍ଟ ମ୍ୟାଚ୍ ଖେଳିବ। ଏଥିରୁ ପାଞ୍ଚଟି ଟେଷ୍ଟ ଅଷ୍ଟ୍ରେଲିଆ ମାଟିରେ ଖେଳିବ। ଏହି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡରେ ରହିଛନ୍ତି ରୋହିତ ଶର୍ମା କ୍ୟାପ୍ଟେନ, ୟଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ, ବିରାଟ କୋହଲି, KL Rahul, Sarfaraz Khan, Rishabh Pant wicket keeper, Dhruv Jurel wicket keeper, Ravichandran Ashwin, Ravindra Jadeja, Axar Patel, Kuldeep Yadav, Mohammad Siraj, Akashdeep, Jasprit Bumrah, Yash Dayal. ଦେଖିବାର କଥା ଟିମ୍ ବାଂଲାଦେଶର ପ୍ଲେୟାର ଫାର୍ଷ୍ଟ ଟେଷ୍ଟ ମ୍ୟାଚରେ କ'ଣ କରୁଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।